ଜୟ ଜଗନ୍ନାଥ। ସେଇ ପ୍ରଭୁ ପରମେଶ୍ୱର ପରମ ପିତା ପରମ କାରୁଣିକ ଅନ୍ତର୍ଯାମୀ ବିଶ୍ୱ ସ୍ରଷ୍ଟା ବିଶ୍ୱ ଚିନ୍ତାମଣିଙ୍କ ଚରଣ ତଳେ ଏହି ଦୀନହୀନ କିଞ୍ଚନ ଅଧମର ଅନନ୍ତ କୋଟି ପ୍ରଣିପାତ ପୂର୍ବକ ଦେବଦେବ ବଳଦେବ ଜଗତଜନନୀ ମା ଶକ୍ତି ସ୍ୱରୂପଣୀ ଅଭୟଦାୟିନୀ ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କ ଚରଣ ତଳେ ମୋର ଅନନ୍ତ ଅନନ୍ତ କୋଟି ପ୍ରଣିପାତ। ହେ ମୋର ସଜ୍ଜନ ମଣ୍ଡଳୀ, ଆପଣମାନେ ଯେଉଁମାନେ ଦର୍ଶକ ଭାବରେ ଏ କଥାକୁ ଶ୍ରବଣ କରୁଛନ୍ତି ବା ଦେଖୁଛନ୍ତି, ସେମାନଙ୍କ ଚରଣ ତଳେ ମଧ୍ୟ ମୋର ଏ ଅଧମର ଅନନ୍ତ କୋଟି ପ୍ରଣିପାତ। ଭଗବାନଙ୍କ କଥା କହିବାକୁ ଆମେ କିଏ? ଯେଉଁ ଜାଗାରେ ବସି ଆମେ ଏଇ ଭଗବାନଙ୍କ କଥା କହିବା ପାଇଁ ଆସିଛୁ, ହେ ମୋର ଗୁଣିଗାନୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ହେଉଛନ୍ତି ପ୍ରକୃତରେ ପରୀକ୍ଷକ। ଆମେ ହେଉଛୁ ପରୀକ୍ଷା ଦେବାକୁ ଆସିଛୁ। ପ୍ରକୃତରେ ଗୁଣିଜ୍ଞାନୀ କହିଲେ ଆପଣମାନେ କାହିଁକି ନା ଆପଣ ଅନେକ ପ୍ରବକ୍ତା ମାନଙ୍କର କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। କିଏ ଭଲ କହିଲା, କିଏ ଖରାପ କହିଲା, କିଏ କେମିତି କହିଲା, ବିଚାର ଆପଣମାନଙ୍କ ହାତରେ। ତେଣୁ ଯେଉଁ ଧାମରେ, ଯେଉଁ ମାଟିରେ ଆମେ ପ୍ରଭୁଙ୍କ କଥା କହିବା ପାଇଁ ଆସିଛୁ, ଏ ଅଧମ କିଛି କହିବ, ଯେଉଁ ଧାମର ମାଟି, ପାଣି, ପବନ, ଗୋଡ଼ି ସମସ୍ତେ ପବିତ୍ର ଆଉ ସମସ୍ତେ ଦିବ୍ୟ ଆଉ ସମସ୍ତେ ବିଜ୍ଞ, ସେଠି ଆମେ କହିବୁ କ'ଣ? ତଥାପି ହେ ଗୁରୁଗାନୀ ପଣ୍ଡିତ ମଣ୍ଡଳୀ, ବିଶେଷ ଭାବରେ ପ୍ରମୋଦ କୁମାର ପଣ୍ଡା ମହୋଦୟଙ୍କର ତତ୍ତ୍ୱାବଧାନରେ ଏ ଅଧମର ଆଜି ଏଠି ଯେଉଁ ବସିଛି, କେବଳ ତାଙ୍କରି ପାଦ ତଳେ ମୋର ଅନନ୍ତ କୋଟି ପ୍ରଣିପାତ। ମହିମଣ୍ଡଳରେ ନାହିଁ, ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଏମିତି ଦିଅଁ ଭକ୍ତ ପାଇଁ ଝରଇ ଲୁହ ସଦା ଝରଇ ଲୁହ। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ମହିମଣ୍ଡଳରେ ଏମିତି ଦିଅଁ ଭକ୍ତ ଲାଗି ଝରଇ ଲୁହ ସଦା
ଝରଇ ଲୁହ, ଭକ୍ତ ପାଇଁ ଯାଖିରୁ ଝରଇ ଲୁହ, ସଦା ଝରଇ ଲୁହ।
ସଦା ଝରଇ ଲୁହ। ବୋଲିଏ ଜଗନ୍ନାଥ ଭଗବାନ କି ବଳଭଦ୍ର ମହାରାଜ କି ସୁଭଦ୍ରା ମୟା କି ଚକ୍ରରାଜ ସୁଦର୍ଶନ କି ଓମ୍ ଜୟ ଜୟ ଜଗନ୍ନାଥ।
ଜୟ। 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 ଜୟ।
ପ୍ରିୟ ସଜ୍ଜନ ମଣ୍ଡଳୀ, ଆପଣମାନେ କିଛି ଦିନ ହେଲା ଭାଗବତକୁ, ରାମାୟଣକୁ ଆପଣମାନେ ଶ୍ରବଣ କରୁଛନ୍ତି। ତେଣୁ ଏଇ ଭାଗବତ କଥା, ରାମାୟଣ କଥା ବା ସ୍କନ୍ଦ ପୁରାଣ କଥା ଯାହା ବି ହଉ, ଭଗବାନଙ୍କର ସେଇ ଲୀଳାର କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ରାମାୟଣରେ ରାମଙ୍କର କଥା, ଭଗବାନରେ ସବୁ ଦେବତାଙ୍କର କଥା, କୃଷ୍ଣ ଅବତାରରେ କୃଷ୍ଣଙ୍କ କଥା ଆମେ ସମସ୍ତେ ଶ୍ରବଣ କରୁଛେ। ହେଲେ ଆମେ ଶ୍ରବଣ କାହିଁକି କରିବା? ଆପଣମାନଙ୍କର ମୋର ପ୍ରଶ୍ନ, ଆମେ ପ୍ରତ୍ୟେକ ଦିନ ଭଗବାନଙ୍କର କଥାକୁ ଶ୍ରବଣ କରୁଛେ, ଆମେ କାହିଁକି ଶ୍ରବଣ କରିବା? ୟାକୁ ଶ୍ରବଣ କରିବା ପାଇଁ କୁହାଯାଇନି ମହାଶୟ, ୟାକୁ ପାନ କରିବା ପାଇଁ କୁହାଯାଇଛି। ପିବତେ ଭାଗବତ ରସାମଳୟ ମୁହୁର ରସିକ ଭୁବି ଭାବୁକା। ଆକୁ ପାନ କରନ୍ତୁ। ଆକୁ ପାନ କରିବା ଦ୍ୱାରା, ବାରମ୍ବାର ବାରମ୍ବାର ଏହି କଥାକୁ ଶ୍ରବଣ କରିବା ଦ୍ୱାରା କେତେବେଳେ ଅଯାଚିତ ଭାବରେ ପ୍ରଭୁ ଆମ ହୃଦୟ କନ୍ଦର ମଧ୍ୟରେ ନିବାସ କରିଯିବେ, ତା କେହି କହିବେ ନାହିଁ। ତେଣୁ ଶ୍ରବଣ କରନ୍ତୁ। କାହିଁକି ନା କାଳ ବ୍ୟାଳ ମୁଖ ଗ୍ରାସ ତାତ ଗ୍ରାସ ନିରାୟିତବେ ଶ୍ରୀମଦ ଭାଗବତ ଶାସ୍ତ୍ର କରିଣଂ କିବାସିତ। ଜଗନ୍ନାଥ ଭଗବାନ
ଜୟ।
ଆମେ ସମସ୍ତେ କାଳ ରୂପକ ସର୍ପର ପାଟିର ଗହ୍ୱର ମଧ୍ୟରେ ଆମେ ସମସ୍ତେ ବସିଛେ। ଆଉ ଯେତେବେଳେ ସେ କାଳ ରୂପକ ସର୍ପଟି ତାର ପାଟିକୁ ବନ୍ଦ କରିଦେବ, ସେତେବେଳେ ଆମ ସମସ୍ତଙ୍କର ସବୁକିଛି ଅନ୍ଧକାରକୁ ପଳେଇଯିବ। ଏ ଧନର ଗର୍ବ, ଏ ରୂପର ଗର୍ବ, ଏ ବହୁର ଗର୍ବ, ଏ ଲୋକର ଗର୍ବ କିଛି ଆଜ୍ଞା ରହିବ ନାହିଁ। ସେଇଥିପାଇଁ ବେଳ ଥାଉ ଥାଉ ବାନ୍ଧରେ କୁମର, ସମୟ ଥାଉ ଥାଉ ଯଦି ଭଗବାନଙ୍କର ନାମ ନବ, ତାହେଲେ ନିଶ୍ଚିତ ଭାବରେ ବଞ୍ଚିଯିବ। ତେବେ ଆମେ ଯେଉଁ ଭାଗବତକୁ ଶ୍ରବଣ କରୁଛେ ବା ରାମାୟଣକୁ ଶ୍ରବଣ କରୁଛେ, ଶ୍ରବଣ କରିବା ଦ୍ୱାରା କ'ଣ ହବ? କାହିଁକି ଆମେ ଶ୍ରବଣ କରିବା, ଆପଣମାନେ କୁହନ୍ତୁ। ଆପଣ ଆସୁଛନ୍ତି, ବସୁଛନ୍ତି, ଆମେ କିଛି କହୁଛୁ, ଇଏ କିଛି କହୁଛନ୍ତି, ଆପଣ ଶ୍ରବଣ କରୁଛନ୍ତି। କାହିଁକି ଶ୍ରବଣ କରିବା?
କାହିଁକି? ଜଗନ୍ନାଥ ଦାସ କହିଲେ ଆଜ୍ଞା, କହିଲେ ପରମ
ନାରଦ ପଚାରିଲେ, ଭଗବାନଙ୍କୁ ପଚାରୁଛନ୍ତି, ଭାଗବତ କଥାକୁ ଶ୍ରବଣ କରୁଛନ୍ତି।
କରୁଥିବ।
ମା ମାନେ, ବାବାମାନେ, ଶୁଭୁଛି ନା ମାଇକ୍ ଡିଷ୍ଟର୍ବ କରୁଛି କି? ଆପଣ ଧ୍ୟାନ ଦେଇ ଶୁଣନ୍ତୁ।
ଶାସ୍ତ୍ର ମଧ୍ୟ ମାନଙ୍କରେ
ପରୀକ୍ଷିତ ମହାରାଜ ବିଗତ କିଛି ଦିନ ହେଲା ଭାଗବତକୁ ଶ୍ରବଣ କରୁଛନ୍ତି। ଆଉ ଶ୍ରବଣ କରାଉଛନ୍ତି କିଏ ନା ଶୁକଦେବ ଗୋସ୍ୱାମୀ। ମୁନୀନାଂ ଗୁରୁ ଯୋଗିନାଂ ପରମ ଗୁରୁ ପରମ ଶିରୋମଣି ଭାଗବତକୁ ଶ୍ରବଣ କରାଉଛନ୍ତି ପରୀକ୍ଷିତଙ୍କୁ। ପରୀକ୍ଷିତ ଗୋଟେ ପ୍ରଶ୍ନ କଲେ, କହିଲେ, ପରୀକ୍ଷିତ, କିଛି ଦିନ ହେଲା ତୁମେ ଭାଗବତକୁ ଶ୍ରବଣ କରୁଛ, ତମକୁ ନିଦ୍ରା ଆସୁନି, ଶୋଷ ଲାଗୁନି, ଭୋକ ଲାଗୁନି, ତୁମକୁ ଶରୀରର ସମସ୍ତ ଅଙ୍ଗକୁ ତମେ ଶିଖିକି ରଖିଛ, ତମକୁ ନିଦ୍ରା ବ୍ୟଥିତ କରୁନି? ପରୀକ୍ଷିତ ମହାରାଜ କହିଲେ, ହେ ଗୁରୁଦେବ, ଭାଗବତକୁ ବା ହରିଙ୍କ କଥାକୁ ଶ୍ରବଣ କଲେ ଏ ମନ ଜିତେନ୍ଦ୍ରିୟ ଅବସ୍ଥାକୁ ଚାଲିଯାଏ। ଆଉ ମନ ଯେତେବେଳେ ଜିତେନ୍ଦ୍ରିୟ ଅବସ୍ଥାକୁ ଚାଲିଯାଏ, ସେତେବେଳେ ଭୋକ ଲାଗେ ନା ଶୋଷ ଲାଗେ ନା ନିଦ୍ରା ବ୍ୟତୀତ କରେ। କିନ୍ତୁ ହେ ଗୁରୁଦେବ, ମୁଁ ଗୋଟେ କଥା ବୁଝିପାରିଲି ନାହିଁ। ଆପଣ ଭାଗବତ ମଧ୍ୟ କହୁଛନ୍ତି, ମୁଁ ଭାଗବତ ଶ୍ରବଣ କରୁଛି, ହେଲେ ମୁଁ ଗୋଟେ କଥା ବୁଝିପାରିଲିନି ଯେ ପ୍ରଭୁ ମିଳନ୍ତି କେମିତି? ଆମେ ତ ସବୁଦିନ ଭାଗବତ ପଢୁଛେ, ପୂଜା କରୁଛେ, ହେଲେ ପ୍ରଭୁ ମିଳନ୍ତି କେମିତି? ନିହାତି କ'ଣ ପୂଜା କରିବାକୁ ପଡ଼ିବ? ନିହାତି କ'ଣ ଆଖି ବୁଜିକି ଧ୍ୟାନ କରିବାକୁ ପଡ଼ିବ? ନିହାତି କ'ଣ ଇନ୍ଦ୍ରିୟମାନଙ୍କୁ ସଂଯତ କରି ରଖିବାକୁ ପଡ଼ିବ? ଆଉ ନିହାତି କ'ଣ ଘର ସଂସାର ଛାଡ଼ି ବଣ ଜଙ୍ଗଲରେ ତପ ସାଧନ କଲେ ପ୍ରଭୁ ମିଳିଯିବେ? ଏତିକି ମୁଁ ବୁଝିପାରିଲିନି ଗୁରୁଦେବ, ଯେ ମୁଁ ପ୍ରଭୁଙ୍କୁ ଆମେ ପାଇବୁ କେମିତି? ଆଉ ଆପଣମାନେ ଯେଉଁମାନେ ଆମର ବିଜ୍ଞ ପ୍ରାଜ୍ଞ ବନେଇ ବସିଛନ୍ତି, ଆପଣମାନଙ୍କ ମନରେ ନିଶ୍ଚିତ ଦିନେ ନା ଦିନେ ହେଉଥିବ, ଆମେ ପ୍ରଭୁଙ୍କୁ କେମିତି ଟିକେ ପାଆନ୍ତୁ, ପ୍ରଭୁଙ୍କ ସାନ୍ନିଧ୍ୟ ଟିକେ କେମିତି ପାଆନ୍ତୁ। ହେଲେ ସେଇ କଥା ପରୀକ୍ଷିତ ମହାରାଜ ପଚାରିଲେ ଶୁକଦେବ ଗୋସ୍ୱାମୀ କି ଯେ ହେ ପ୍ରଭୁ, କୁହନ୍ତୁ ଯେ ପ୍ରଭୁକୁ ଆମେ କିପରି ପାଇବୁ? ନା ତପସ୍ୟାରେ ପାଇବୁ, ନା ପୂଜା କଲେ ପାଇବୁ, ନା ଆଖି ମୁଦ୍ରିତ କରି ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କଲେ ଆମେ ଭଗବାନଙ୍କୁ ପ୍ରାପ୍ତ ହବ?
କିନ୍ତୁ ଜଗନ୍ନାଥ ମହାପ୍ରଭୁ
ଶୁକଦେବ ଗୋସ୍ୱାମୀ ହସିଲେ, କହିଲେ, ପରୀକ୍ଷିତ, ଯଦି କହୁଛ ମନ୍ତ୍ରରେ ସେ ପାଇଥାନ୍ତ, ତାହେଲେ ବେଦମୁଖ ବ୍ରହ୍ମା ତ ତାକୁ ସବୁଦିନ ପ୍ରାପ୍ତ ହୁଅନ୍ତେ। ଆଉ ଯଦି ତପରେ ପ୍ରାପ୍ତ ହେବା ପାଇଁ ତୁମେ କହୁଛ, ତେବେ ପରମ ବୈଷ୍ଣବୀ ଯୋଗିନାଂ ପରମାଙ୍କ ଗୁରୁ ପରମ ଭଗବାନ ଶଙ୍କର ତ ସବୁଦିନ ପ୍ରାପ୍ତ ହୁଅନ୍ତେ। ବୈଷ୍ଣବ ତଥା ଶମ୍ଭୁ, ଏ ବୈଷ୍ଣବ ମାନଙ୍କ ଭିତରେ ଶମ୍ଭୁ ହେଉଛନ୍ତି ଶ୍ରେଷ୍ଠ। ଇଏ ତପ ସାଧନରେ ସବୁଦିନ ରୁହନ୍ତି। ଯଦି ତପରେ ସେ ମିଳିଯାଆନ୍ତେ, ତାହେଲେ ଭଗବାନ ଶଙ୍କର ତ ସବୁଦିନ ପାଆନ୍ତେ ନା। ଆଉ ଯଦି ଐଶ୍ୱର୍ଯ୍ୟରେ ସେ ମିଳିଯାଆନ୍ତେ, ତାହେଲେ ଦେବରାଜ ଇନ୍ଦ୍ର ତ ସବୁଦିନ ପ୍ରାପ୍ତ ହୁଅନ୍ତେ। କୁହନ୍ତୁ, ପାଉଛନ୍ତି କି ସେମାନେ? ତେଣୁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତକୁ କହିଲେ, ପରୀକ୍ଷିତ, ମୋ ମତରେ ସେ ଏଥିରେ ମିଳନ୍ତି ନାହିଁ। ନା କୋଉଥିରେ ମିଳନ୍ତି? ନା ଭାବରେ ମିଳନ୍ତି। ଭାବ, ଭକ୍ତି, ପ୍ରେମ ଯେତେ ତାକୁ ତୁମେ ଆପଣାର କରିପାରିବ, ସେ ତମ ସେତେ ନିଜର ହେଇପାରିବ। ସେଇ କଥା ହିଁ କହିଲେ।
ପରୀକ୍ଷିତ ମହାରାଜଙ୍କୁ କହିଲେ, କହିଲେ ଆଉ ଆର ଉତ୍ତର ଦେବା ପାଇଁ କହିଲେ ଯେ କେମିତି ଭଗବାନ ପ୍ରାପ୍ତ ହୁଅନ୍ତି। ତାହେଲେ ଯଦି ତପରେ କହୁଛ ପାଇବା ପାଇଁ, ଗୋପୀମାନେ କେଉଁ ତପ କରୁଥିଲେ? ଗୋପୀମାନେ କୋଉଠି ବସି ତପସ୍ୟା କରୁଥିଲେ? ଗୋପୀମାନେ କେତେ ମନ୍ତ୍ର ଜାଣିଥିଲେ? ଗୋପୀମାନେ କେତେ ଧନ ଦୌଲତ ପ୍ରଭୁଙ୍କୁ ଦଉଥିଲେ, ସେ ପ୍ରାପ୍ତ ହଉଥିଲେ? ସେଇ କଥା ହିଁ କହିଲେ, ଗୋପାଳା ଗଣ କର୍ଦମ ବିହରସେ ବିପ୍ରାଭର ଲଜ୍ଜସେ ବୃଷଗୋଧନ କୃତି ଶ୍ରୁତି ସତୈ ମୌନ ବିଧତେ ସତା ଦାସ୍ୟଙ୍ଗକୁଳ କାମିନଂସ ପୁରୁଷେ ସଂୟଂ ନାଦାନୁସେତୁଷା ମନ୍ମେ କୃଷ୍ଣ ତବାଙ୍ଘ୍ରି ପାଦ ଯୁଗଳಂ ପ୍ରେମୈକ ଲଭ୍ୟ ମେ। ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ସିଦ୍ଧାନ୍ତ କରିଦେଲେ କଣ ନା, ଗୋପାଳା ଗଣକର୍ଦ୍ଦମ ବିହରସେ ବିପ୍ରାଭର ଲଜସେ। ଗୋପାଳ ଗଣକର୍ଦ୍ଦମ ବିହରସେ, ଗୋପାଳ ମାନଙ୍କର କାଦୁଅ ଛୋଟା ଆଉ ବେତବାଡ଼ି ଆମକୁ ଭଲ ଲାଗେ, ହେଲେ ବେଦଜ୍ଞ ବିପ୍ରମାନଙ୍କର ମନ୍ତ୍ର ଆମକୁ ଭଲ ଲାଗେ ନାହିଁ। ବିପ୍ରାଭର ଲଜ୍ଜ, ସେ ଲାଜ ମାଡ଼େଇ ଉଠିକି ପଳାନ୍ତି। ଗୋପାଳ ଗଣକର୍ଦ୍ଦମ ବିହରସେ ବିପ୍ରାଭରୁ ଲଜ୍ଜସେ ବୃଷ ଗୋଧନ କୃତିଶ୍ରୁତି ସତରେ, ଗାଈମାନଙ୍କର ବାଛୁରୀ ମାନଙ୍କର ହମ୍ବାରଡ଼ିକି ଇଏ ସ୍ତୁତି ଭାଲି କୁଣ୍ଢେଇ ପକାନ୍ତି, କିନ୍ତୁ ମା ଶାରଦାର, ମା ସରସ୍ୱତୀର ୟାଙ୍କ କଥା, ଆଙ୍କ ଗୀତ, ଆଙ୍କ ଜଣାଣ ତାଙ୍କୁ ଭଲ ଲାଗେ ନାହିଁ, ଶୁଣନ୍ତି ନାହିଁ ଭଗବାନ। ଆଉ କଣ? ଦାସ୍ୟଙ୍ଗ କୂଳ କାମିନେଶ ପୁରୁଷେ ସମ୍ୟଂ ଦାନୁଂ ତେଷୁ ବା। ଦାସ୍ୟ ଗୋକୁଳ କାମିନେଶ ପୁରୁଷେ, ବିଦଜ୍ଞ ବ୍ରହ୍ମବାଦୀ ବ୍ରହ୍ମବିଦ ବ୍ରାହ୍ମଣ ମାନେ କୁହନ୍ତି, ବେଦଜ୍ଞ ମାନେ କୁହନ୍ତି, ହେ ପ୍ରଭୁ, ଆମକୁ ତମ ଚାକର କରେଇ ଦିଅ, ତମକୁ ଦାସ, ଆମକୁ ତମ ଦାସ ବନେଇ ଦିଅ। ଇଏ ରାଜି ହୁଅନ୍ତି ନାହିଁ। କିନ୍ତୁ ଅପାଠ ହୋଇ ଅଶିକ୍ଷିତ ଗୋପାଳୁଣୀ ମାନଙ୍କ ପାଖରେ କିନ୍ତୁ ଇଏ ମୂଲିଆ ହେଇଯାନ୍ତି। ବଡ଼ ବିରାଟ କଥା। କେଉଁ ଭାବ ଜାଣିଥିଲେ ଗୋପୀମାନେ? କେଉଁ ମନ୍ତ୍ର କରୁଥିଲେ? କେଉଁ ଜପ କରୁଥିଲେ? କେଉଁ ତପ କରୁଥିଲେ? ବେଦଜ୍ଞ ବିପ୍ରମାନେ କହନ୍ତି, ପ୍ରଭୁ, ଆମେ ତୁମର ଚାକର ହବୁ, ଆମକୁ ଚାକର ବନେଇ ଦିଅ। ଇଏ ରାଜି ହୁଅନ୍ତି ନାହିଁ। କିନ୍ତୁ ଅଶିକ୍ଷିତ ଅପାଠ ହୋଇ ଗୋପାଳୁଣୀଙ୍କ ମାନଙ୍କ ପାଖରେ କିନ୍ତୁ ମୂଲିଆ ହେଇଯାନ୍ତି। କାହିଁକି ନା ମନ୍ମେ କୃଷ୍ଣ ତବାଙ୍ଘ୍ରି ପାଦ ଯୁଗଳಂ ପ୍ରେମୈକ ଲଭ୍ୟ ମେ। ମନ ଭିତରେ, ହୃଦୟ କନ୍ଦର ମଧ୍ୟରେ ଯିଏ ତାକୁ ଯେତେ ଆପଣାର କରିପାରିଲା, ଯେତେ ନିଜର କରିପାରିଲା, ତାର ସେ ହେଇଯାନ୍ତି। କଣ ଥିଲା ଗୋପୀମାନଙ୍କ ପାଖରେ? କେଉଁ ଭାବ ଥିଲା ତାଙ୍କ ପାଖରେ, ଯେଉଁ ଭାବକୁ ନେଇ ଭଗବାନ ତାଙ୍କ ସହିତ ଖେଳନ୍ତି, ନାଚନ୍ତି, ବାଲ୍ୟଲୀଳା କଟେଇ ଦେଲେ? ସେ ଭାବ କାହିଁ? ଆମେ କହୁଛେ ଆମ ପାଖରେ ଏତେ ଧନ ଅଛି, ଏ ପାଞ୍ଚ ତାଲା କୋଠାଟା ତୋଳିଛି କିଏ? ନା ମୁଁ ତୋଳିଛି। ଏ ଗାଡ଼ି କାହାର? ନା ମୋର। ଏ ଜମି କେତେ? ନା ମୋର। ଏ ଧନ ସମ୍ପତ୍ତି ସବୁ ମୋର, ମୁଁ କରିଛି ବୋଲି କହୁଛୁ। ହେଲେ ଥରେ ତ କୁହନ୍ତୁ, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଯେ ତିଆରି କରିଛି, ଏ ଜଗତକୁ ଯେ ସୃଷ୍ଟି କରିଛି, ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଯିଏ ସୃଷ୍ଟି କରିଛି, ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ରକୁ ଯିଏ ତିଆରି କରିଛି, ସିଏ କୋଉଦିନ କହିଛି ମୁଁ କରିଛି ବୋଲି? ଚୁପ୍ ହେଇ ବସିଛି, ନା ହାତ ଅଛି ନା ଗୋଡ଼ ଅଛି, ବସିଛି। ସେଇ ପ୍ରଭୁ, ସେଇ ଶିକ୍ଷା ଯିଏ ମାନବୀୟ ଲୀଳା କରୁଛନ୍ତି ଏ ଓଡ଼ିଶା ମାଟିର ପୁରୀ ଧାମରେ, ଯେଉଁ ପୁରୀ ଶ୍ରୀକ୍ଷେତ୍ର କଥା ଶୁଣିଲେ ସାରା ବିଶ୍ୱ ଦଣ୍ଡବତ ହୁଏ, ପ୍ରଣାମ କରେ। ଆମେ ସେଇ ଓଡ଼ିଶାରେ ଜନ୍ମ ନେଇ ଆମେ କେତେ ଭାଗ୍ୟବାନ, ସେ କଥା ଆଉ ସଂସାରରେ କହିବନି। ଯଦି ବୈକୁଣ୍ଠପୁରୀ ବୋଲି କିଏ କହିଯାଏ, ତେବେ ସେ ବୈକୁଣ୍ଠପୁର ହେଉଛି ଏଇ ମର୍ତ୍ତ୍ୟଭୂମି, ଏଇ ଜାଗା ଯେଉଁଠି ଆମ ପ୍ରଭୁ ଅଛନ୍ତି ଆଉ ଆମେ ଅଛେ। କିଏ ବା ଅଛି କେଉଁ ମତେ, ମୁଁ ଅବା ଜାଣିବି କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोलिए भागवत भगवान की बोलिए जगन्नाथ महाराज की बलभद्र महाराज की सुभद्रा मैया की चक्रराज सुदर्शन की ତେଣୁ ଭଗବାନଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକ ଲୀଳା, ପ୍ରତ୍ୟେକ ମହିମାକୁ ଅବଲୋକନ କରିବା, ଜାଣିବା ଆମ ପକ୍ଷରେ ସମ୍ଭବ ନୁହେଁ।
जय। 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 ଜୟ।
ଆମେ କ'ଣ ଜାଣିଛୁ ଆଜ୍ଞା, ଆପଣମାନଙ୍କ ଆଗରେ କହିବୁ? ଆପଣମାନେ ତ ଜଜ୍ ହେଇ ବସିଛନ୍ତି, ଜଜମେଣ୍ଟ ଦେବେ। ଆପଣମାନେ ହେଉଛନ୍ତି ଆମଠାରୁ ବିଜ୍ଞ। ତେଣୁ ଆମେ ଆପଣଙ୍କୁ କ'ଣ କହିବୁ, ସେଇ କଥା ଆପଣମାନେ ବସିଛନ୍ତି। ମୁଁ ଗୋଟିଏ ଛୋଟିଆ କଥା ଗପ କହିବି, ଆଉ ତାପରେ ମୋ ଭାଇ ଜଣେ ଅଛନ୍ତି, କହିବେ। ସମୟ ନାହିଁ ଆପଣମାନଙ୍କ ଆଗରେ ସବୁକିଛି କହିବା ପାଇଁ। ଛୋଟିଆ କଥାଟେ କହିବି। ଦିନେ ନାରଦ ଏ ମର୍ତ୍ତ୍ୟଭୂମିର ସମସ୍ତ ତୀର୍ଥସ୍ଥଳୀ କି ଭଗବାନଙ୍କର ସମସ୍ତ ଲୀଳା କ୍ଷେତ୍ରକୁ ପରିଭ୍ରମଣ କରୁଥିଲେ। ଆଉ ସେ ପରିଭ୍ରମଣ କରୁ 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 ଏମିତି ଗୋଟିଏ କଥା ଦେଖିଲେ, ଯାହା ନିଜେ ବୁଝିପାରିଲେ ନାହିଁ ଯେ କଥା କ'ଣ। ଏ କଥାକୁ ପଚାରିବା ପାଇଁ ଇଏ ଯାହାକୁ ଖୋଜିଲେ କେହି ତାର ଉତ୍ତର ଦେଇପାରିଲେ ନାହିଁ। ସିଧା ଚାଲିଲେ ବୈକୁଣ୍ଠପୁରକୁ, ଭଗବାନଙ୍କ ପାଖକୁ। ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କର ଲୀଳାକ୍ଷେତ୍ର ମୁଁ ସବୁ ପରିଭ୍ରମଣ କଲି, ହେଲେ ମୁଁ ଗୋଟେ କଥା ବୁଝିପାରିଲି ନାହିଁ ଯେ ଅନେକ ସ୍ଥାନରେ, ଲୀଳାକ୍ଷେତ୍ର ସ୍ଥାନରେ ଅନେକ ଗୁଡ଼ିଏ ଲୋକ ରୁଣ୍ଡ ହେଇଛନ୍ତି, ଆଉ ତାଙ୍କ ସମ୍ମୁଖ ଭାଗରେ ଜଣେ ଗେରୁବସ୍ତ୍ର ଧାରଣ କରିଛନ୍ତି, ଜଟାଜୁଟ ଧାରଣ କରିଛନ୍ତି, ତିଳକ ପରିଧାନ କରିଛନ୍ତି, ମାଳ ପରିଧାନ କରିଛନ୍ତି, କିଛି କଥା କହୁଛନ୍ତି, ଆଉ ଅନ୍ୟମାନେ ହାତ ଟିକେ ହରିବୋଲ ଉଳାଉଳି କରି ଆନନ୍ଦରେ ନାଚୁଛନ୍ତି। ଏକଥା ମୁଁ ବୁଝିପାରିଲିନି ପ୍ରଭୁ, କ'ଣ ଏ କଥା? ଭଗବାନ କହିଲେ, ଏକଥା ବୁଝିପାରିଲ ନାହିଁ ନା? ଆଜି ସତ୍ସଙ୍ଗ ହଉଥିଲା ନା। ସତ୍ସଙ୍ଗ କ'ଣ? ସତ୍ସଙ୍ଗ କ'ଣ? ଏ ଯୋଉ ହଉଛି ଏ ତ ସତ୍ସଙ୍ଗ ନା, ତାହେଲେ ସତ୍ସଙ୍ଗ କ'ଣ? ନାରଦ ଏ କଥା ବୁଝିପାରିଲେନି ଆଜ୍ଞା। ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ଆପଣ ତ ଦିବ୍ୟ ପୁରୁଷ, ଆପଣ ତ ଦିବ୍ୟ ଦେବତା, ମତେ କୁହନ୍ତୁ ଯେ ପ୍ରକୃତରେ ସତ୍ସଙ୍ଗ କ'ଣ? ଭଗବାନ ହସିଲେ, କହିଲେ, ନାରଦ, ତୁମକୁ ମୋର ପରମ ପ୍ରିୟ ଭକ୍ତ ବୋଲି ଭାବିଥିଲି, ହେଲେ ତୁମେ ସତ୍ସଙ୍ଗ କ'ଣ ବୁଝିନ ଏପର୍ଯ୍ୟନ୍ତ? ନା ନା ନା, ଠିକ ଅଛି, ଯଦି ସତ୍ସଙ୍ଗ ବୁଝିବା ପାଇଁ ଚାହୁଁଛ, ତେବେ ମର୍ତ୍ତ୍ୟପୁରକୁ ଯାଅ। ମର୍ତ୍ତ୍ୟପୁରରେ ନୈମିଷାରଣ୍ୟ ବୋଲି ଗୋଟେ ସ୍ଥାନ ଅଛି, ପବିତ୍ର ସ୍ଥାନ। ସେଠି ଗୋଟେ ବିରାଟ ଅଶ୍ୱତ୍ଥ ବୃକ୍ଷ ଅଛି। ସେ ଅଶ୍ୱତ୍ଥ ବୃକ୍ଷର କୋଡ଼ ମଧ୍ୟରେ ଗୋଟେ ପକ୍ଷୀ ଡିମ୍ବ ଦେଇ ଉଡ଼ି ଯାଇଛି। ଆଉ ତମେ ସେଠି ପହଞ୍ଚିବା କ୍ଷଣି ସେ ଡିମ୍ବଟି ଫୁଟିବ ଆଉ ଶାବକଟିଏ ସୃଷ୍ଟି ହେବ। ତମେ ସେ ଶାବକକୁ ପଚାରିବ ସତ୍ସଙ୍ଗ କ'ଣ, ଆଉ ସେ ସତ୍ସଙ୍ଗର ଉତ୍ତର ସେ ହିଁ ଦେବ। ନାରଦ ଚିନ୍ତା କଲେ, ଯୋଉଠି ପରମେଶ୍ୱର ପରମ ଚିନ୍ତାମଣି, ସିଏ କହୁନାହାନ୍ତି ଗୋଟେ ପକ୍ଷୀ ଶାବକ ଦେବ, ମୁଁ ଜାଣିନାହିଁ। ନାରଦ ଚାଲିଲେ ମର୍ତ୍ତ୍ୟଲୋକକୁ, ବଡ଼ ଆନନ୍ଦରେ ଚାଲିଲେ। ପହଞ୍ଚିଗଲେ ନୈମିଷାରଣ୍ୟରେ, ଅତି ପାବନ ସ୍ଥଳୀ, ଯୋଉଠି କଳିକି ପ୍ରବେଶ କରିବା ପାଇଁ ନିଷେଧ, ଅସାଧୁକୁ ପ୍ରବେଶ କରିବା ପାଇଁ ନିଷେଧ। ସେ ଅତି ପାବନ ଭୂମିରେ ପହଞ୍ଚିଗଲେ ନାରଦ। ଦେଖିଗଲେ, ପହଞ୍ଚିଗଲେ ସେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ, ଯେଉଁ ଅଶ୍ୱତ୍ଥ ବୃକ୍ଷର କୋଡ଼ରେ ଗୋଟେ ପକ୍ଷୀ ଶାବକ ଗୋଟେ ଡିମ୍ବ ଦେଇଛି। ଆଉ ସଦ୍ୟଜାତ ଡିମ୍ବଟି ଫୁଟିବାକୁ ଆରମ୍ଭ କଲା। ନାରଦ ଦେଖୁଛନ୍ତି, ସଦ୍ୟଜାତ ଡିମ୍ବଟିରୁ ଛୁଆଟା ଫୁଟି ଅନେଇଲା ନାରଦଙ୍କୁ। ନାରଦ କହିଲେ, ଯାହା ହଉ, ପ୍ରଭୁ ଯାହା କହିଥିଲେ ଠିକ କଥା, ଏଠି ପକ୍ଷୀ ଶାବକ ଟିକେ ଅଛି। ହେଲେ ପକ୍ଷୀ ଶାବକଟି ଯେମିତି ଦେଖିଦେଇଛି ନାରଦଙ୍କୁ, ଏ ଛୋଟିଆ ଜୀବଟା ସଦ୍ୟଜାତ ଅଣ୍ଡାରୁ ବାହାରିଛି, କ'ଣ ବା ତାର ଆଖି ଖୋଲିଲାଣି, ଯେମିତି ଦେଖିଦେଇଛି ଆଜ୍ଞା, ତା ପ୍ରାଣବାୟୁ ଉଡ଼ିଗଲା। ନାରଦ ବଡ଼ ଅପମାନିତ ହେଲେ।
କହିଲେ, ଆରେ ପ୍ରଭୁ ମୋତେ କହିଥିଲେ ସତ୍ସଙ୍ଗ କଣ ବୁଝିବା ପାଇଁ, ଏ ପକ୍ଷୀ ମୋତେ ଉତ୍ତର ଦେଇଥାଏ ନା, ହେଲେ ମୁଁ ତାକୁ କହୁ କହୁ ସେ ପ୍ରାଣବାୟୁ ଉଡ଼ିଗଲା, ମୁଁ ଆଉ ବୁଝିବି କାହାଠାରୁ? ମନ ଦୁଃଖରେ ନାରଦ ଚାଲିଲେ ଆଜ୍ଞା ପୁଣି ପ୍ରଭୁଙ୍କ ପାଖକୁ। କହିଲେ, ପ୍ରଭୁ ମୋତେ ଆପଣ କାହିଁକି ଅପମାନିତ କଲେ? ନା କ'ଣ ହେଲା? ନା ମୁଁ କହିବା ମାତ୍ରକେ ପକ୍ଷୀଟି ଦେହ ତ୍ୟାଗ କରିଦେଲା, ମୃତ୍ୟୁବରଣ କଲା, ମୋତେ ଉତ୍ତର ଦେବ କିଏ? ନା ହଉ ଠିକ ଅଛି, ଦ୍ୱିତୀୟ ଥର ତମେ ଯାଅ ମର୍ତ୍ତ୍ୟପୁରକୁ, ଗୋପପୁରକୁ ଯିବ। ଗୋପପୁରରେ ଗୋପାଳ ମାନଙ୍କର ଗୋଟେ ଗାଈ ପ୍ରସବ ଅଛି, ତମେ ତାଙ୍କରି ପାଖକୁ ଯିବ। ଗାଈ ଯେତେବେଳେ ତା ଛୁଆ ଜନ୍ମ କରିବ, ସେ ବାଛୁରୀକୁ ତୁମେ ପଚାରିବ ଯେ ସତ୍ସଙ୍ଗ କ'ଣ, ସେ ବାଛୁରୀ ହିଁ ତୁମକୁ ଉତ୍ତର ଦେବ। ନାରଦ ବାହାରିଲେ, ମନରେ ଆଶା ଅଛି, ଆକାଂକ୍ଷା ଅଛି, ଉତ୍ତର ପାଇବେ ସତ୍ସଙ୍ଗର କ'ଣ। ନାରଦ ଯାଇ ପହଞ୍ଚିଗଲେ କୋଉଠି ନା ଗୋପପୁରରେ। ଜୈନିକ ସେଇ ଗୋବାସ ପାଖରେ ପହଞ୍ଚିଗଲେ। ଗୋପପୁର ସେ ଗୋପାଳ ପାଖରେ ଦେଖିଲେ ଗାଈଟି ପ୍ରସବ ଯନ୍ତ୍ରଣା ଭୋଗ କରୁଛି। ନାରଦ ଅପେକ୍ଷା କଲେ, ଆଉ ସତୀରାତ ବାଳକଟି ଜନ୍ମ ହେଲା, ଗୋବତ୍ସା ଜନ୍ମ ହେଲା। ଯେମିତି ଗାଈଟି ଜନ୍ମ କରିଦେଇଛି, ନାରଦ ପଚାରିଦେଲେ ବାଛୁରୀ କି, ବାଛୁରୀ ତମେ କୁହ, ଏ ଗୋବତ୍ସା କୁହ, ସତ୍ସଙ୍ଗ କ'ଣ? ଆଜ୍ଞା ଯେତେବେଳେ ଗୋବତ୍ସା ଏତିକି ଶୁଣିଛି, ଗୋବତ୍ସାର ପ୍ରାଣବାୟୁ ଉଡ଼ିଗଲା। ଇଏ ବଡ଼ ଚିନ୍ତାରେ ପଡ଼ିଗଲେ, ଏଠି କହିବି କ'ଣ, ଏଥିରେ ଏତେ ଲୋକ ଅଛନ୍ତି, ମୁଁ ଗାଈ ବାଛୁରୀକୁ ଏଇ କଥା ପଚାରିଲି, ଅଥଚ ସେ ପ୍ରାଣବାୟୁ ତାର ଉଡ଼ିଗଲା। ଇଏ ଲୋକମାନେ କ'ଣ ମୋତେ ଛାଡ଼ିବେ? ଇଏ ଭାବିବେ ଇଏ କିଛି ଗୋଟେ ଗୁଣ୍ଡାମି କି ମନ୍ତ୍ର କରିଛି, ଯୋଉଥିପାଇଁ ମୋତେ ଇଏ ବାଛୁରୀଟା ଆମର ମରିଗଲା। କଳେ ବଳେ କୌଶଳରେ ନାରଦ ସେଠୁ ପଳେଇ ଆସିଲେ। ଆସି ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ। କହିଲେ, ପ୍ରଭୁ ଆଉ ମୋତେ ଅପମାନିତ କରନ୍ତୁ ନାହିଁ, ଯେତିକି ହେଲା ସେତିକି, ଆଉ କିଛି କୁହନ୍ତୁ ନାହିଁ, ମୋତେ ଏତିକି କ୍ଷମା କରନ୍ତୁ, ମୋତେ ସତ୍ସଙ୍ଗ କ'ଣ ବୁଝାନ୍ତୁ। ସତ୍ସଙ୍ଗ କ'ଣ କୁହନ୍ତୁ। ସେଇଠୁ ନାରଦ ଏଥରକ କହିଲେ, ତୁମେ ଗୋଟେ କାମ କର, ତୁମେ ମର୍ତ୍ତ୍ୟପୁରକୁ ଯାଅ, ବିଦର୍ଭରେ ଜଣେ ରାଜା ଅଛନ୍ତି, ବିଦର୍ଭ ରାଜାଙ୍କର ରାଣୀ ଆସନ ପ୍ରସବା, ସେଇଠିକି ଯାଅ। ସେ ରାଣୀ ଯୋଉ ପ୍ରସବ କରିବେ, ଯୋଉ ଯୁବକ ଜନ୍ମ ହବ, ତାକୁ ହିଁ ତୁମେ ପଚାରିବ। ଇଏ ମନେ କଲେ, ନାଇଁ ଆଜ୍ଞା ମୁଁ ଆଉ ଯିବିନି। ସିନା ନୈମିଷାରଣ୍ୟରେ ପକ୍ଷୀ ପାଖରେ କେହି ନଥିଲେ, ସେ ମରିଗଲା, ମୁଁ ଛାଡ଼ି ପଳେଇ ଆସିଲି। ଗୋପପୁରକୁ ଗଲି, ଗାଈମାନେ ଯେତେବେଳେ ଜନ୍ମ କଲା, ସିନା ମୁଁ କଳେ ବଳେ କୌଶଳେ ପଳେଇ ଆସିଲି। ଇଏ ହେଉଛି ରାଜ ପରିବାର, ରାଜ ପରିବାର ସମସ୍ତେ ଥିବେ, ମତେ କଣ ସେ ସହଜରେ ଛାଡ଼ିବେ? ନାଇଁ, ମୁଁ ଆଉ ସେଠିକି ଯିବିନି। ଭଗବାନ କହିଲେ, ମୁଁ ତମକୁ ଅଭୟ ଦଉଛି, କିଛି ହବନି, ତମେ ଯାଅ, ସେଇଠି ବୁଝିବ। ନାରଦ ଯାଇ ପହଞ୍ଚିଗଲେ କୋଉଠି ନା ଗୋପପୁରରେ, ବିଦର୍ଭ ଜାଗାରେ। ଆଉ ଦେଖିଲେ ରାଣୀଙ୍କ ପାଖରେ ରାଣୀ ପ୍ରସବା ଯେ ବିଦର୍ଭ ରାଜ ପରିବାର ମାନେ ଆକୁ ପାଛୋଟି ଜଣେ ଜଣେ ଋଷି ଆସିଛନ୍ତି, ମୁନି ଆସିଛନ୍ତି, ତାଙ୍କୁ ସମ୍ମାନ ସ୍ୱରୂପ ନେଇଗଲେ। ଆଉ ରାଣୀ ପୁତ୍ର ସନ୍ତାନଟି ଜାତ କଲେ। ଆଉ ପୁତ୍ର ସନ୍ତାନଟି ଜାତ ହେବା ମାତ୍ରେ ନାରଦ ପଚାରିଲେ ଯେ ତୁମେ କୁହ ସତ୍ସଙ୍ଗ କ'ଣ? ଧ୍ୟାନ ଶୁଣନ୍ତୁ ଆଜ୍ଞା ଆପଣମାନେ, ଏଇଟା ମୋର ଶେଷ କଥା ଯେ ସତ୍ସଙ୍ଗ କ'ଣ? ପୁତ୍ର ସନ୍ତାନ ସେଇଠି ଉତ୍ତର ଦେଲା, ନାରଦ ତମେ ସତ୍ସଙ୍ଗ କ'ଣ ଏପର୍ଯ୍ୟନ୍ତ ବୁଝିପାରିଲ ନାହିଁ? ନା ବୁଝିପାରିଲି ନାହିଁ ବୋଲି ତ ମୁଁ ପଚାରୁଛି। ନା ମୁଁ ଥିଲି ନୈମିଷାରଣ୍ୟ ସେଇ ପକ୍ଷୀ, ତୁମେ ହେଲ ସାଧୁ, ତୁମେ ସାଧୁଙ୍କୁ ଦେଖିବା ମାତ୍ରକେ ମୁଁ ପକ୍ଷୀ ଜନ୍ମରୁ ମୁକ୍ତି ପାଇଲି। ଦ୍ୱିତୀୟ ହେଲା ଗୋପପୁରେ ଯୋଉ ଗୋବାସା ରୂପରେ ମୁଇଁ ଜନ୍ମ ନେଇଥିଲି, ପ୍ରଥମେ ମୁଁ ତୁମକୁ ଦେଖିଲି, ସାଧୁକୁ ଦର୍ଶନ କରିବାରୁ ମୁଁ ଗୋ ବଂଶରୁ ମୁକ୍ତି ପାଇଲି। ତୃତୀୟରେ ମୁଁ ରାଜ ପରିବାରରେ ଜନ୍ମ ନେଲି, ମାନବ ଜନ୍ମ ନେଲି। କାହିଁକି ନା ମୁଁ ସାଧୁଙ୍କ ଦର୍ଶନ କରିଥିଲି ବୋଲି ଆଜି ରାଜ ପରିବାରରେ ମାନବ ରୂପରେ ଶ୍ରେଷ୍ଠ ଜନ୍ମ ନେଇଛି। ତେଣୁ ସେଇ କଥା ହିଁ ଭାଗବତରେ କହିଲା, ସାଧୁ ଯେ ଭୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କି ଜଗନ୍ନାଥ ମହାରାଜ କି ବଳଭଦ୍ର ସ୍ୱାମୀ କି ସୁଭଦ୍ରା मैया କି ଚକ୍ରଶେଖର କି ଏହି ସଜ୍ଜନ ମଣ୍ଡଳୀ, ମୋ ପଛରେ ଅନେକ କଥାବାର୍ତ୍ତା କଲି, ମୋ ମୂର୍ଖ ଅଧୀନ କ'ଣ ବା ଜାଣିଛି ଆପଣ ଭାଇ କହିଥାନ୍ତି।
ଜୟ। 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 ଜୟ।
ତେଣୁ ଏଠି ମୋର ବାଣୀକୁ ବିଦାୟ ନେବି। ସର୍ବେ ବୋଲନ୍ତୁ ହରି ହରି, ହରି କରିବେ ଭବ ପାରି।
ଆନନ୍ଦେ ବୋଲ ଜୟ।